ତାରାଙ୍କୁ ନେଇ ଏବେ କଂଗ୍ରେସରେ ଝଡ଼। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ତାରା। ପିସିସି ସଭାପତିଙ୍କ ବିରୋଧରେ ସିଧା ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାରାଙ୍କ ଟାର୍ଗେଟରୁ ବି ବାଦ ପଡ଼ିନାହାନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା। କେତେବେଳେ ପିସିସିଙ୍କୁ ସମାଲୋଚନା କରୁଛନ୍ତି ତ ଆଉ କେତେବେଳେ ଦଳ ଛାଡ଼ିବାର ଇଏ ଧମକ ମଧ୍ୟ ଦେଉଛନ୍ତି। ତାରା ଏବେ ଦଳ ଗଢ଼ିବା କଥା ଶୁଣିବାକୁ ମିଳିଲାଣି। ଆଗକୁ କି ପନ୍ଥା ଆପଣାଇବେ ତାରା? ରାଜନୀତିରେ ତାରାଙ୍କର ଭବିଷ୍ୟତ ରଣନୀତି କ'ଣ ହେବ? ଆଗକୁ କି ଗୋଟି ଚାଳନା କରିବେ ସେ? ଏସବୁକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯେଭଳି ଭାବେ ତାରା ରାଗିଛନ୍ତି ବା ଅଭିମାନ କରିଛନ୍ତି, କାହିଁକି ଏ ରାଗ, କାହିଁକି ଏ ଅଭିମାନ? ତେଣୁ ଆଗକୁ ତାରାଙ୍କ ରଣନୀତି କ'ଣ ରହିବ? ପିସିସି ସଭାପତିଙ୍କ ବିରୋଧରେ ଯେଭଳି ଭାବେ ଇଏ ସିଧା ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଆଉ ତା ସହିତ ମଧ୍ୟ ତାରାଙ୍କ ଟାର୍ଗେଟରୁ ବାଦ ପଡ଼ିନାହାନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା। ତ କେତେବେଳେ ପିସିସିଙ୍କୁ ସମାଲୋଚନା କରୁଛନ୍ତି, ଆଉ କେତେବେଳେ ଦଳ ଛାଡ଼ିବାର ମଧ୍ୟ ଇଏ ଧମକ ଦେଉଛନ୍ତି। ତାରା ଏବେ ଦଳ ଗଢ଼ିବା କଥା ମଧ୍ୟ ଶୁଣିବାକୁ ମିଳିଲାଣି। ତେଣୁ କ'ଣ ରହିଛି ଆଗକୁ ତାଙ୍କର ଆଭିମୁଖ୍ୟ, ଆଗକୁ କି ପନ୍ଥା ଆପଣାଇବେ ତାରା, ରାଜନୀତିରେ ତାରାଙ୍କର ଭବିଷ୍ୟତ ରଣନୀତି କ'ଣ ହେବ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଗକୁ କି ଗୋଟି ଚାଳନା କରିବେ ସେ, ଏସବୁ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ଅନେକ ପ୍ରଶ୍ନ ରହୁଛି ତାରାଙ୍କୁ ନେଇ। ତାରାଙ୍କର ଏଭଳି ଯେଉଁ ରାଗ ଅଭିମାନ, ତା ପୁଣି ପିସିସି ସଭାପତିଙ୍କୁ ସିଧାସିଧା ଇଏ ଗୋଟେ ଟାର୍ଗେଟ କରାଯାଇଛି, ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତା ସହିତ ଦଳ ଛାଡ଼ିବାର ଧମକ ଦେଉଛନ୍ତି। ତାରା ଏବେ ଦଳ ଗଢ଼ିବା ଇଏ ମଧ୍ୟ ଗୋଟେ କଥା ଶୁଣିବାକୁ ମିଳୁଛି। ତାରା ଏବେ ଦଳ ଗଢ଼ିବା କଥା ମଧ୍ୟ କହୁଛନ୍ତି। ତେଣୁ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ପନ୍ଥା କ'ଣ ଆପଣାଇବେ ତାରା, ରାଜନୀତିରେ ତାଙ୍କର ଭବିଷ୍ୟତ ରଣନୀତି କ'ଣ ରହିବ ବା ଆଗକୁ କେଉଁ ପ୍ରକାର ସେ ଗୋଟି ଚାଳନା କରିବେ, ଏସବୁକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ତା ସହିତ ମଧ୍ୟ ରହୁଛି ଅନେକ ପ୍ରଶ୍ନ ମଧ୍ୟ ରହୁଛି ଯେ ପିସିସି ସଭାପତିଙ୍କୁ ନେଇ କାହିଁକି ଏଭଳି ମନ୍ତବ୍ୟ ଦେଲେ ଗୋଟେ ପ୍ରକାର ତାରା, ତା ସହିତ ସତରେ କ'ଣ ସେ କିଛି ଦଳରେ ଦୋଷ ଦୁର୍ବଳତା ବା ତ୍ରୁଟି ରହିଛି କି, ତାକୁ ନେଇ କିଛି ସେ ଚାହୁଁଛନ୍ତି ଯେଉଁଥିପାଇଁ ସେ ଏଭଳି ଅଭିମାନ କରିଛନ୍ତି ବା ଏଭଳି ଭାବେ ତାଙ୍କର ରାଗ ରହିଛି। ଅନେକ ରହୁଛି ପ୍ରଶ୍ନ, କିନ୍ତୁ ତାର ଉତ୍ତର ସିଧାସଳଖ ହିଁ ମିଳିବ। କାରଣ ତାରାଙ୍କର ଏଇ ଯେଉଁ ଟାର୍ଗେଟ ରହିଛି, ଏ ଟାର୍ଗେଟରୁ କୋରାପୁଟ ସାଂସଦ ଯିଏକି ସପ୍ତଗିରି ଉଲାକା, ତା ସହିତ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ସେ ମଧ୍ୟ ବାଦ ପଡ଼ିନାହାନ୍ତି। କିନ୍ତୁ କାହିଁକି କେତେବେଳେ ସେ ପିସିସିକୁ ସମାଲୋଚନା କରୁଛନ୍ତି ତ ଆଉ କେତେବେଳେ ଯଦି କହିବା ଦଳ ଛାଡ଼ିବାର ଇଏ ଧମକ ଦେଉଛନ୍ତି। ସତରେ କ'ଣ ତାରା ଦଳ ଛାଡ଼ିଦେବେ କି? ଯଦି ସେ ଦଳ ଛାଡ଼ୁଛନ୍ତି ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା? କାରଣ ଆଗକୁ ରାଜନୀତିରେ ସେ କିଭଳି ଭାବେ ସକ୍ରିୟ ରହିବେ? ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ ତାଙ୍କୁ ଭଲ ଭାବେ ଜାଣିଛନ୍ତି। ଏସବୁକୁ ନେଇ ଅନେକ ପ୍ରଶ୍ନ ରହୁଛି ଏବଂ ଆମେ ଏ ପ୍ରଶ୍ନ ସବୁ ପ୍ରସଙ୍ଗରେ ଜାଣିବା, ସିଧା ତାଙ୍କ ସହ କଥା ହେବା। ତେଣୁ ଏନେଇ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ କି କରୋନାରୁ ଆପଣ ସୁସ୍ଥ ହୋଇ ଫେରିଛନ୍ତି, କିଭଳି ଅନୁଭବ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବର୍ତ୍ତମାନ ସ୍ୱାସ୍ଥ୍ୟ ମୋର 90 ଭାଗ ଭଲ ଅଛି, ଟିକେ ହାଲିଆ ରହିଛି। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକ ବନ୍ଧୁ ଆରମ୍ଭ କରିକିରି କୋରାପୁଟ ଜିଲ୍ଲାର ଜାତି ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଏବଂ ନବୀନ ବାବୁଠୁ ଆରମ୍ଭ କରିକି ମୁଁ ସମସ୍ତଙ୍କୁ ପିସି ସଭାପତି ଏ ପରିପ୍ରେକ୍ଷୀରେ ମୋତେ ସମସ୍ତେ ଆଶୀର୍ବାଦ କରିଛନ୍ତି। ଜନସାଧାରଣ, ଗରିବ ଜନସାଧାରଣ ଆଶୀର୍ବାଦ କରିଛନ୍ତି। ମୁଁ ପ୍ରତ୍ୟେକ ଦିନ ଯେତେ କରୋନା ହେଉଥିଲା କୋରାପୁଟ ଜିଲ୍ଲା ସମସ୍ତଙ୍କୁ ଟେଲିଫୋନ୍ କରିଥିଲି। ପର ମୁହୂର୍ତ୍ତରେ ଯେଉଁମାନେ ମୁଁ ଆଉ କାହାକୁ ଟେଲିଫୋନ୍ କରିପାରିଲିନି ଏବଂ ଅନେକ ଲୋକ ବି ମୁଁ ସୋମକୁ ପଠେଇଛି, ଭୁବନେଶ୍ୱର ପଠେଇଛି, ୱାଇଜାଗ ପଠେଇଛି, ଭଲ ହେଇକି ସେମାନେ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଅନେକ ଲୋକ ବି ଚାଲି ଯାଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଲୋକମାନଙ୍କୁ ବି ଧନ୍ୟବାଦ ଯେଉଁମାନେ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯା ପ୍ରଭୁ ଈଶ୍ୱର, ପ୍ରଭୁ ଆଲ୍ଲାହ ସମସ୍ତଙ୍କର ସବୁ ଜାଗାରେ ପ୍ରେୟର ହେଇଛି ମୋ ପାଇଁ। ମୋ ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ସମସ୍ତଙ୍କୁ ମୁଁ, ରାଜ୍ୟରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଲକୁଲ। ଆମେ ଯଦି ଦେଖିବା ଶ୍ରୀଯୁକ୍ତ ବାହିନୀପତି, ଆପଣ ରାଗିଛନ୍ତି, ଅଭିମାନ କରିଛନ୍ତି, ଇଏ କାହିଁକି ଏ ରାଗ ଅଭିମାନ? ବର୍ତ୍ତମାନ ପିସିସିକୁ ନେଇ ଆପଣଙ୍କର ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ପିସିସି ଯେତେବେଳେ ଚିଠି ପଠାଇଲେ ଜିଲ୍ଲାକୁ, ଯେ ଅବଜର୍ଭର ରହିକିରି ତୁମେ ମିଟିଂ କର, ଅବଜର୍ଭର ରହିକିରି ଏବଂ ସାଂସଦ, MLA, ପୂର୍ବତନ MLA ସମସ୍ତେ ଉପସ୍ଥିତ ରହିବେ। ସେଇ ହିସାବରେ 14ଟି ବ୍ଲକ ଆଉ 4ଟି ମ୍ୟୁନିସିପାଲିଟି ମିଟିଂ ହେଲା। ପର ମୁହୂର୍ତ୍ତରେ 4 ଜାଗାରେ ସେମାନେ ଅଟକେଇଲେ, ଡିକ୍ଲେୟାର କଲେନି ଯେଉଁ ଅବଜର୍ଭର ଲିଷ୍ଟ ଦେଇଥିଲେ। ଏବଂ ସେଇଠି ମୁଁ ପଚାରିଲି, ନିରଞ୍ଜନକୁ କହିଲେ ନାଇଁ ମୁଁ ତାର ବ୍ୟବସ୍ଥା। ମୁଁ କହିଲି ମୋତେ ନିୟମରେ କ'ଣ କରାଯିବ? ମୁଁ କହିଲି ଚେଲା କୁମାର ବସନ୍ତୁ, MP ବସନ୍ତୁ, ଅବଜର୍ଭର ବସନ୍ତୁ, ଜିଲ୍ଲା ସଭାପତି ବସନ୍ତୁ, ଆପଣ ବସନ୍ତୁ, ମୋର ବସିବା ନ ବସିବାର କିଛି ଆବଶ୍ୟକତା ନାହିଁ। ଯାହା ଆପଣମାନେ ନିଷ୍ପତ୍ତି ନେବେ ମୁଁ ମଞ୍ଜୁର। ମୁଁ କଂଗ୍ରେସ ଲୋକ, ମୁଁ ମଞ୍ଜୁର କରିବି, ମୋର ଆରେ କୌଣସି ମୋର ଇଣ୍ଟରେଷ୍ଟ ନାହିଁ। ଏ ପରିପ୍ରେକ୍ଷୀରେ ସିଏ ପ୍ରଥମେ ଦୁଇଟା, ପ୍ରଥମେ ସବୁ ଯେଉଁଠି ଡିସ୍ପ୍ୟୁଟ୍ ନାହିଁ ପଠେଇଲେ। ଦ୍ୱିତୀୟରେ ଡିସ୍ପ୍ୟୁଟ୍ 4 ଜାଗାରେ ଥିଲା, 4 ଜାଗା 2 ଲାଖ 2 ଜାଗା ଦେଲେ। ମୁଁ କହିଲି ଆପଣ ଆଲୋଚନା କରିବି ବୋଲି କହିଲେ, ଆଲୋଚନା ନ କରି 2 ଲକ୍ଷକୁ ଦେଇଦେଲେ। ପର ମୁହୂର୍ତ୍ତରେ ଆଉ ଦୁଇଟା ଯେଉଁମାନେ ଜେନୁଇନ୍ ପାଇବା କଥା ଦେଲେ। ସେଇଟା କୈଳାସ କୁଳସିକା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବିଭିନ୍ନ ପ୍ରକାର PCCକୁ AICCକୁ ଦଳ ଛାଡ଼ିବା ପାଇଁ ବିଭିନ୍ନ କଥା କଲେ। ପର ମୁହୂର୍ତ୍ତରେ ସିଏ ମୋତେ ଆକ୍ଷେପ କଲେ ଯେ ସେ ଦାବି କରିଥିଲେ ଜିଲ୍ଲାରେ ନିଯୁକ୍ତି ନଦେଲେ ଆତ୍ମହତ୍ୟା। ସେ ଜାଣିନାହାନ୍ତି ମୁଁ ଦାବି କରିଥିଲି ବିଧାନସଭାରେ ଯେ ସ୍କୁଲ ଯଦି ଚାଲିବନି ତାହେଲେ ଆତ୍ମହତ୍ୟା କରିବି ବୋଲି କହିଥିଲି। ସେ ଜାଣିବା ଦରକାର, ଯେହେତୁ ସେ ବିଧାନସଭାରେ ଥରେ ଆସିକି ପ୍ରଶ୍ନ କରିନାହାନ୍ତି, ଜିଲ୍ଲା ପାଇଁ କିଛି କହିନାହାନ୍ତି, ତାଙ୍କେ କ'ଣ କହିବାକୁ ଜାଣିବେ? ଥରୁଟିଏ ବିଧାୟକ ହେଲେ ଆମେ 4 4 ବିଧାୟକ, 4 4 ବିଧାୟକ ହେଇଛୁ ଏବଂ ତାଙ୍କୁ ସାଂସଦ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି। ଏବଂ ଯେତେବେଳେ ସେ ରିଜାଇନ୍ ସେତେବେଳେ ସବୁ କଥା PCCକୁ କୁହାଯାଇଛି ଏବଂ ସାରା ଜିଲ୍ଲାରେ ସମସ୍ତେ ରେଜୁଲେସନ୍ କଲେ। ଜିଲ୍ଲାରେ ଗୋଟେ ମିଟିଂ ପ୍ରତ୍ୟେକ ବ୍ଲକରୁ ତାଙ୍କୁ ବିରୋଧ କରାଗଲା ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ, ଯେହେତୁ ସେ ଜିଲ୍ଲା ସଭାପତି ବିଧାୟକ ବାହିନୀପତିଙ୍କ ବିରୁଦ୍ଧରେ କହିଛନ୍ତି, ତାଙ୍କୁ ଇସ୍ତଫା ଗ୍ରହଣ କରାଯାଉ। ପର ମୁହୂର୍ତ୍ତରେ ସାଂସଦ ଏବଂ ସିଏ ଆସି ପିସି ସଭାପତିଙ୍କ ସହିତ କ'ଣ ଆଲୋଚନା କଲେ କ'ଣ ନାହିଁ ସେ କଥା ମୁଁ ଜାଣିନି। ପିସି ସଭାପତି ମଧ୍ୟ ଏଇଟା ଜିଲ୍ଲା ସଭାପତିକୁ ଏକଥା କହିନାହାନ୍ତି।
ବିଲକୁଲ। ଗୋଟେ କଥା, ଆଉ ଗୋଟେ କଥା ଆମେ ଯଦି କହିବା, ଆପଣଙ୍କୁ କ'ଣ ଲାଗୁଛି? କାରଣ ଯେଭଳି ଭାବେ ପିସିସି ସଭାପତିଙ୍କୁ ନେଇ ଆପଣଙ୍କର ଏଭଳି ଗୋଟେ ମନ୍ତବ୍ୟ ଦେଲେ, ତା ସହିତ ଆପଣଙ୍କୁ ଲାଗୁଛି ଯେ ସତରେ କ'ଣ ଦଳରେ କିଛି ଦୋଷ ଦୁର୍ବଳତା ଇଏ କିଛି ରହିଯାଇଛି କି?
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଯେତେବେଳେ ପିସି ସଭାପତି ଜିଲ୍ଲା ସଭାପତି ପଚାରିଲେ, ଜଣେ ମହିଳା ଜିଲ୍ଲା ସଭାପତି ପଚାରିଲେ, ସେ ଯେଉଁ ପ୍ରକାର ବ୍ୟବହାର କଲେ ଯେମିତି ସତେ କି ନିରଞ୍ଜନ ବାବୁଙ୍କ ପୈତୃକ ସମ୍ପତ୍ତି କଂଗ୍ରେସ ଦଳଟା, ତାଙ୍କ ପୈତୃକ ସମ୍ପତ୍ତି।
ଆଜ୍ଞା,
ସିଏ ସେଇଠି କହିଲେ ଇଏ ଆପଣଙ୍କର ବୋଲେ ଆପଣ ମୋ ସହିତ ଯୁକ୍ତି କରିପାରିବେନି, ଆପଣ ଜିଲ୍ଲା ସଭାପତି ଜିଲ୍ଲା ସ୍ତରରେ ରୁହନ୍ତୁ, ସେ ଚାକିରି ନୁହଁ। ମୁଁ ନିଷ୍ପତ୍ତି ନେଇଛି, ସେ ମିଟିଂରେ ବସିବେ, ଆପଣ ଯଦି ଇଚ୍ଛା ଅଛି ବସିବେ, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ ବସିବାକୁ ବାଧ୍ୟ। ତାପରେ ସିଏ କହିଲେ ଯେ ମିଟିଂ ସରିଲା, ସାଂସଦକୁ କହିଲେ ଆପଣଙ୍କ ମିଟିଂକି ମୁଁ ଆସିବାର ନାହିଁ କି ପ୍ରେସ୍ ମିଟ୍କୁ ଆସିବାର ନାହିଁ। କାରଣ ସେଦିନ କାହିଁକି ପ୍ରେସ୍ ମିଟ୍ କରାଯାଇଥିଲା ମୁଁ ଦମ୍ଭର ସହିତ କହିବାକୁ ଚାହେଁ।
ବିଲକୁଲ ନିହାତି। ଆଉ ଗୋଟେ କଥା, ବାହିନୀପତି, ଆପଣ ଦଳ ଛାଡ଼ିବା କଥା ମଧ୍ୟ କହୁଛନ୍ତି, ଆପଣ ଆଜ୍ଞା ଆଜ୍ଞା
12ଟା ଜାଗାରେ ଯେଉଁଭଳି ଭାବେ ଶୁଣନ୍ତୁ ଶୁଣନ୍ତୁ, ଏଇଟା ଭାଇଟାଲ ପଏଣ୍ଟ। 12ଟା ଜାଗାରେ ସେଦିନ ନାଲକୋ ଖଣି ନେବା ପାଇଁ ଗ୍ରାମସଭା ପଲ୍ଲୀସଭା କରୁଛି, ଡାଇଭର୍ଟ କରିବା ପାଇଁ ବୋଧେ ହେଇଥିବ, ଡାଇଭର୍ଟ କରିବା ପାଇଁ ସାମ୍ବାଦିକମାନେ କିଏ ଯେମିତି ସେ ପଲ୍ଲୀସଭାକୁ ଯାଇପାରିବେନି, ସେଇଠି ଯୁବକମାନେ ବିରୋଧ କରିଛନ୍ତି। ଆପଣଙ୍କ ଟିଭି ଦେଖେଇଛି, ଆପଣମାନଙ୍କର ପ୍ରତ୍ୟେକ ଟିଭି ଦେଖେଇଛି ଯେ କିପରି ଭାବରେ ଜନଶୁଣାଣିରେ ବିରୋଧ ହେଇଛି।
ଆଜ୍ଞା।
ତାକୁ ଡାଇଭର୍ଟ କରିବା ପାଇଁ ସାମ୍ବାଦିକମାନଙ୍କୁ ସେଇଥିରେ କୋରାପୁଟରେ ଅଟକାଗଲା। ସାମ୍ବାଦିକମାନେ ରାତିରେ ଜାଣିଲେ ଏବଂ ମୁଁ ତାଙ୍କୁ କହିଲି ଯେ ସାମ୍ବାଦିକମାନଙ୍କୁ ଯେ ଆସନ୍ତା କାଲି ସେଇଠାରେ ଅଛି, ମୁଁ ତ କେବେ ଯାଏନି, ମୋ ଲୋକ ଯାଆନ୍ତି, ଯାହା ଦାବି ଉପସ୍ଥାପନ କରିବେ ସେଇଟା ଉପସ୍ଥାପନ କରିଥିଲେ। ସେଇଟା ସାଂସଦ ଗଲା ଥର ଯେତେବେଳେ ପଟାଙ୍ଗୀରେ ହେଇଥିଲା, ସାମିଲିଗୁଡ଼ାରେ ହେଇଥିଲା, ଯାଇଥିଲେ ସେ, ମୁଁ ଯାଇନି, ତାଙ୍କେ ତାଙ୍କୁ ନିର୍ଦ୍ଦେଶ ଯାଇଥିଲେ, ସେଇଟା ସପୋର୍ଟ କରିଥିଲେ ଯେ ଖଣି ଖୋଳିବା ଆବଶ୍ୟକତା ରହିଛି।
ବିଲକୁଲ। ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟେ କଥା, ଆପଣଙ୍କର ଯେଉଁଭଳି ରାଜନୀତିରେ ସକ୍ରିୟ, ଆପଣଙ୍କୁ ଯେଭଳି ଲୋକମାନେ ଭଲ ପାଉଛନ୍ତି ତା ସମସ୍ତେ ଜାଣିଛନ୍ତି।
ବିରୋଧ କଲେ।
ଆପଣ କ'ଣ ସତରେ ରାଜନୀତି ଛାଡ଼ିପାରିବେ କି? କେବେ ହେଲେ ନୁହେଁ। ତାହେଲେ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା ଇଏ କ'ଣ ରହିବ?
ମୋ ମା, ତମେ ଆମ ଝିଅ ବୟସର, ଶୁଣ, ମୁଁ ଆପଣଙ୍କୁ ଖୋଲାଖୋଲି କହୁଛି, ଆସନ୍ତା ଦିନରେ CLP meeting ବସିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ମୁଁ ସେଇଠି ମୋ କଥାଟା, ମୋ ଉପସ୍ଥାପନଟା ମୁଁ କରିବି ଏବଂ ସେଇଠି ନିଷ୍ପତ୍ତି ସ୍ପଟ୍ ସିଲେକ୍ସନ୍ ନେବି।
ଆଜ୍ଞା
ତା ପୂର୍ବରୁ ମୋ ନିର୍ବାଚନ ମଣ୍ଡଳୀ ସହିତ ମୁଁ ଆଲୋଚନା କରିସାରିଲିଣି। ଯେହେତୁ ଯଦି ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ମୁଁ ଅଯୋଗ୍ୟ ବୋଲି କହିଛି, ଆଜି ବି ଆପଣଙ୍କ ପାଖରେ କହିବାକୁ ପ୍ରସ୍ତୁତ, ଡରିବେନି। ମୁଁ ଭୀରୁ ନୁହଁ, ମୁଁ କାପୁରୁଷ ନୁହଁ, ମୁଁ ଜଣେ ସିପାହୀ, ମୁଁ ଜଣେ ଓଡ଼ିଶା ପୋଲିସର ସିପାହୀ।
ହୁଁ
ମୁଁ ଲଢ଼ି ଲଢ଼ି 3-4 ଥର ବିଧାୟକ ଲୋକ ମୋତେ କରିଛନ୍ତି। ମୁଁ ଅନେଷ୍ଟ, ଏ ମାଟି ମା ପାଇଁ ମୁଁ ଲଢ଼େ, କୋରାପୁଟ ଜିଲ୍ଲା ପାଇଁ ଲଢ଼େ, ଦକ୍ଷିଣ ଓଡ଼ିଶା ପାଇଁ ଲଢ଼େ। ଆପଣ ଦେଖିବେ ସେଇଦିନ ମୁଁ ନିଷ୍ପତ୍ତି ନେବି କ'ଣ କରାଯିବ କ'ଣ ନାହିଁ। ମୁଁ ନିଶ୍ଚିତ ଭାବରେ ମୁଁ ଏବେ 4 ଦିନ 25, 26, 27, 4 3 ଦିନ ରଖିଛି। ମୁଁ କୋରାପୁଟ ଜୟପୁର ବ୍ଲକ ରଖିଛି, 28, 29 2 ଦିନ ରଖିଛି ମୁଁ ଜୟପୁର ବ୍ଲକ ଏବଂ ମ୍ୟୁନିସିପାଲିଟି।
ଆଜ୍ଞା
ସେଇଠି ଲୋକଙ୍କର ମନ, ଲୋକଙ୍କର ଚିନ୍ତା, ଲୋକଙ୍କର ଚିନ୍ତାଧାରାକୁ ମୋତେ ଲୋକ କହିସାରିଲେଣି ଯେ ଏଇଠୁ ବରଦାସ୍ତ କରାଯିବନି।
ହୁଁ ହୁଁ ହୁଁ
ରାୟଗଡ଼ାରେ ବି ଘର, ସେ ବିଧାୟକ ସାଂସଦ କହିଲେ ମୁଁ ଜୟପୁରରେ ରହିବି। ମୁଁ ବି କୋରାପୁଟରେ ଅଧିକ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଅଛନ୍ତି, ପ୍ରତ୍ୟେକ ଜାଗାରେ ମୋ ଲୋକ ଅଛନ୍ତି।
ହୁଁ ହୁଁ
ମୁଁ ବି ରାୟଗଡ଼ାରେ ଘର ଦେଇ ସାରିଲିଣି। ଲଢ଼େଇ ମୁଁ ଆରମ୍ଭ କରିନି।
ଆଜ୍ଞା
ହାତ ଯୋଡ଼ି କହୁଛି କଂଗ୍ରେସ ବନ୍ଧୁମାନଙ୍କୁ, ମୋ ଜୀବନଟା କେବେ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିନି। ମୁଁ ବ୍ୟକ୍ତିଗତ କଥା, ବ୍ୟକ୍ତି ରାଜନୀତି କରୁଛି ସମ୍ମାନ ପାଇଁ, ଯେଉଁଟା ସମ୍ମାନ ନାହିଁ।
ହୁଁ ହୁଁ
ଯଦି ନିଜ ନିର୍ବାଚନ ମଣ୍ଡଳୀ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ନ କହି ଯଦି ସାଂସଦ ସହିତ ଉଦ୍ଘାଟନ କରିବେ, ଉଦ୍ଘାଟନକୁ ଯିବେ, ସେଟା କଂଗ୍ରେସ ଦଳର ସ୍ଥିତି କ'ଣ ରହିବ? କ'ଣ ରହିବ? ଯେଉଁମାନେ ମୋତେ ବିରୋଧ କରୁଥିଲେ, ଯେଉଁମାନେ ଓପେନଲି ବିଜୁ ଜନତା ଦଳର ଝଣ୍ଡା ଧରି, ବିଜେପିର ଝଣ୍ଡା ଧରି ପ୍ରଚାର ପ୍ରସାର କରୁଥିଲେ, ଯଦି ସେମାନେ ସାଂସଦ ସାଙ୍ଗରେ ବୁଲିବେ ତାହେଲେ କଂଗ୍ରେସର ସ୍ଥିତି କ'ଣ ହେବ?
ହୁଁ ହୁଁ ବିଲକୁଲ ହୁଁ ହୁଁ
ମୁଁ ଆପଣଙ୍କୁ କହିବାକୁ ଚାହେଁ, ସାଂସଦ ମୋ ନିର୍ବାଚନ ମଣ୍ଡଳୀରୁ 8,000ରୁ 10,000 ଲିଡ୍ କରିଛନ୍ତି।
ଆଜ୍ଞା
ଯଦି ମୁଁ ତାଙ୍କୁ ବିରୋଧ କରିଥାନ୍ତି ତାହେଲେ କରିପାରିନଥାନ୍ତି।
ହୁଁ ହୁଁ
ଏଇଟା ପ୍ରମାଣିତ ହେଇଛି। ଡକ୍ଟର ଗିରିଧାରୀ ଗମାଙ୍ଗ ଯେତେବେଳେ ମୋ ଟିକେଟ୍ କାଟିଥିଲେ, ମୁଁ ବିଜେପିରେ ଜଏନ୍ ହେଇଥିଲି, ସେ ମାତ୍ର 9,000, 8,000, 9, 6,000 ଭୋଟ ପାଇଥିଲେ। ସେଇଠି ମୁଁ ଯାହାକୁ ସପୋର୍ଟ କରିଥିଲି ସେ 45, 54, 55,000 ଭୋଟ ପାଇଥିଲେ, ମୁଁ ବି 54,000 ଭୋଟ ପାଇଥିଲି।
ଓକେ, ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟେ କଥା, ଯଦି ପିସିସିରେ ପରିବର୍ତ୍ତନ ହୁଏ,
ଇଏ ଚ୍ୟାଲେଞ୍ଜ, ଇଏ ବ୍ୟକ୍ତିଗତ ଭାବରେ କହିବାକୁ ଚାହେଁ, ମୁଁ କଂଗ୍ରେସ ଦଳ ଛାଡ଼ିବାର ନାହିଁ,
ବିଲକୁଲ ନିହାତି, ଯଦି ପିସିସିରେ ପରିବର୍ତ୍ତନ ହୁଏ, ଯଦି ଆଜ୍ଞା ହୁଁ ହୁଁ ଯଦି ଆମେ କହିବା
ମୁଁ କଂଗ୍ରେସ ଦଳ ଛାଡ଼ିବାର ନାହିଁ, ରାଜନୀତିରୁ ଓହରି ଯିବୁ। ବାପା ପୈତୃକ ବାପା ପୈତୃକ ସମ୍ପତ୍ତି, ଆମର ଚାଷ ଅଛି, ବାସ ଅଛି, ଆମର ସବୁ କିଛି ଅଛି।
ଆଜ୍ଞା ହୁଁ ହୁଁ
ଭଗବାନ କିଛି ଅଭାବ କରିନି କି ଆମର ଲାଇବିଲିଟି ନାହିଁ। 5 ଭାଇ ଆମେ ହେଲୁ 47 ଭାଇ, ଗୋଟିଏ ପରିବାର 47 ଭାଇ ଅଛୁ, ଏକତ୍ରିତ ହେଇ ରହିଛୁ, ଭିନ୍ନ ହେଇନୁ। ଭାଇମାନେ ହେଉଛନ୍ତି ମୋର, ମୋ ପରିବାର ହେଉଛି ମୋର ଷ୍ଟ୍ରେନ୍ଥ, ମୋର ଭୋଟର୍ସ ହେଉଛି ମୋର ଷ୍ଟ୍ରେନ୍ଥ। ନହେଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜୁ ଜନତା ଦଳ, ବିଜେପି ଦଳ ହାୱାରେ ଚାରିଥର ମୁଁ କେବେ ବିଜୟ ହେଇନଥାନ୍ତି। ଇଏ ଲୋକଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଲୋକ ଯେଉଁଠି କେହି କହିପାରିବେନି ଭାଲୁ ବାହିନୀପତି କୌଣସି କଣ୍ଟ୍ରାକ୍ଟରଠୁ, କୌଣସି ଅଫିସରଠୁ, କୌଣସି ଲୋକଠୁ କାମ ବିକିକିରି ପଇସା ଖାଇଛି। ମୁଁ ପ୍ରମାଣିତ କରେଇବି, ମୁଁ ପ୍ରମାଣିତ କରେଇବି।
ଆଜ୍ଞା
ସାଂସଦ ବିରୁଦ୍ଧ, ସାଂସଦଠୁ ଏମଏଲଏଠୁ ଯେଉଁମାନେ ଏକ୍ସ ପୂର୍ବତନ ଏମଏଲଏ ଯେଉଁଟା ରେକର୍ଡ କରିକି ରଖିଛି, ଯେଉଁମାନେ କହିଛନ୍ତି ଯେ ଆମେ ଆଡ଼ଜଷ୍ଟ କରିବୁ, ସଂସଦ ଟଙ୍କାରେ ଆଡ଼ଜଷ୍ଟ କରିବୁ, ଏସବୁ ଅନେକ ଜିନିଷ ରହିଛି।
ହୁଁ ହୁଁ ନିହାତି ଭାବେ। ଶ୍ରୀଯୁକ୍ତ ବାହିନୀପତି, ଗୋଟେ କଥା, ଯଦି ପିସିସିରେ ପରିବର୍ତ୍ତନ ହୁଏ, ଆପଣ କ'ଣ ଚାହୁଁଛନ୍ତି, କିଭଳି ପରିବର୍ତ୍ତନ ହେବା ଦରକାର ଆପଣଙ୍କ ମତରେ?
ଯେଉଁଦିନ ସରିବ ଦେବି, ସେଦିନ ସବୁ ଖୋଲିଦେବି ପେଡ଼ି। ଏବେ ପେଡ଼ିର ଖାଲି ତାଲା ଖୋଲିଛି, ପେଡ଼ିଟାକୁ ଓପେନ୍ କରିନି, କରିବି।
ଶ୍ରୀଯୁକ୍ତ ବାହିନୀପତି, ଯଦି ବିଲକୁଲ ଆଜ୍ଞା
ନିରଞ୍ଜନ ବାବୁ ତାକୁ ସମାଧାନ କରିବା। ମତେ ମା ପଚାରିଥିଲେ ତାକୁ କ'ଣ କରାଯିବ।
ହୁଁ ହୁଁ
ମୁଁ କହିଲି ଏମ୍ପିକି ଡାକନ୍ତୁ, ଚେଲା କୁମାର ବସନ୍ତୁ, ତାକୁ ସମାଧାନ କରନ୍ତୁ।
ହୁଁ ହୁଁ
ମୁଁ ଉଠେଇଥିଲି ପ୍ରସଙ୍ଗ, ଯେତେବେଳେ ଭାର୍ଚୁଆଲ ମିଟିଂ ହେଉଥିଲା ସେତେବେଳେ ପ୍ରସଙ୍ଗ ଉଠେଇଥିଲି।
ଆଜ୍ଞା
ସେତେବେଳେ ଗଣେଶ୍ୱର ବେହେରା କଂଗ୍ରେସର ଜଣେ ବରିଷ୍ଠ ନେତା, ସେ ଚେଲା କୁମାରକୁ ଆଡ଼ଭାଇଜ୍ କଲେ, ପିଜି ସଭାପତି ଆଡ଼ଭାଇଜ୍ କଲେ, ଜଣେ ଏମ୍ପି ଆଉ ଜଣେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ତାଙ୍କ ଭିତରେ ଗୋଟେ ସାମାନ୍ୟତଃ ମାନେ ୟା ଉପରେ ଗୋଟେ ଚାଲିଛି, ଆପଣ ତାଙ୍କୁ ତୁରନ୍ତ ମିଟିଂ ଡାକି ସମାଧାନ କରନ୍ତୁ।
ହୁଁ ହୁଁ
ଏକଥା ମୁଁ ରାଜି ହେଇଥିଲି। ମୁଁ ନିରଞ୍ଜନ ବାବୁ ବି କହିଥିଲି, ତମେ ଡାକ, ମିଟିଂ ଡାକ, ଯଦି ଆପଣମାନେ ମିଟିଂ ଡାକି ସମାଧାନ କରିପାରିବେ ତାହେଲେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ରାଜନୀତି ଛାଡ଼ିଦେବା ଦରକାର, ଛାଡ଼ିଦେବୁ, ଆଶା ନାହିଁ। ଜଣେ ସିପିଆଇ କନଷ୍ଟେବଲ ଜଣେ ଚାରିଥର ବିଧାୟକ ହେଲେ ଆଉ କ'ଣ କଂଗ୍ରେସ ଆସିବ, ଆମେ କ୍ୟାବିନେଟ୍ ମନ୍ତ୍ରୀ ହେବାର ଅଛି ନିରଞ୍ଜନ ବାବୁଙ୍କ ନେତୃତ୍ୱରେ।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ କାହିଁକି ଏଇ ଅଭିମାନ, କାହିଁକି ଏ ରାଗ, ଏଭଳି ମନ୍ତବ୍ୟ କାହିଁକି ଦେଲେ ପିସିସି ସଭାପତିଙ୍କ ବିରୋଧରେ ସିଧା ସିଧା ଅଙ୍ଗୁଳି ପ୍ରଦର୍ଶନ କରିଛନ୍ତି, ସବୁକୁ ନେଇ ଆପଣ ମନ୍ତବ୍ୟ ମଧ୍ୟ ରଖିଲେ, ଆଲୋଚନା କଲେ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର, କିଭଳି ଭାବେ ଆଗକୁ ଆପଣଙ୍କର ରାଜନୈତିକ ଭବିଷ୍ୟତ, ଏ ସବୁ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
କୌଣସି ପରିପ୍ରେକ୍ଷୀରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିଧାସଳଖ ତାରାପ୍ରସାଦ ବାହିନୀପତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।